ହ୍ୟାଲୋ ଫ୍ରେଣ୍ଡ, କଲ୍ ଆସିଲେ ଫୁଲ୍ ସ୍କ୍ରିନ୍ ଫଟୋ କେମିତି ଲଗେଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣଙ୍କ ନମ୍ବରରେ କାହାର ବି କଲ୍ ଆସିବ, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଦେଖିବାକୁ ମିଳିବ। ପ୍ରଥମେ ଏଇ ଫୋନ୍ରେ କଲ୍ କରିକି ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଏଇ ଫୋନ୍ରେ ଗୋଟେ କଲ୍ ଆସିବ ଓ ଆପଣ ଏଠି ଦେଖିବେ, କଲ୍ ଆସିଲେ ଯେମିତିକି ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି। ଯଦି ଆପଣ ଏଇ କଲ୍ ରିସିଭ୍ କରିବେ, ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, କଲ୍ ରିସିଭ୍ କଲା ପରେ ମଧ୍ୟ ଫୁଲ୍ ସ୍କ୍ରିନ୍ରେ ଏଠି ଫଟୋ ଦେଖିବାକୁ ମିଳୁଛି। ସେମିତି ଆପଣ ନିଜ ଫୋନ୍ର କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ସେଟ୍ କରିପାରିବେ। ନିଜର ଫଟୋ କିମ୍ବା ନିଜର ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଥିବେ, କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ସେଟ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ କେମିତି ସେଟ୍ କରିବି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ କେମିତି ଲଗେଇବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଏଥିପାଇଁ ଫୋନ୍ରେ ଏଇ ଫୋନ୍ ଡାଇଲର୍ ଓପନ୍ କରିବେ, ଯେଉଁଠୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। ଡାଇଲର୍ ଓପନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି କିମ୍ବା ତଳେ ଅପସନ୍ ଥିବ। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ଡିଫରେଣ୍ଟ ସେଟିଂ ଅପସନ୍ସ ଦେଖିବାକୁ ମିଳିବ। ୟାରି ଭିତରେ ଅପସନ୍ ଅଛି କଲ୍ ବ୍ୟାକଗ୍ରାଉଣ୍ଡ, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ସିମ୍ ସିଲେକ୍ଟ କରିନେବେ। ତାପରେ ତଳେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ, ଏଇ ଅପସନ୍ ସିଲେକ୍ଟ କରିବେ। ଡିଫଲ୍ଟରେ ଆପଣ ସିଲେକ୍ଟ କରିପାରିବେ ଏଇ ଅପସନ୍ସ ମଧ୍ୟ। ତଳେ ଅପସନ୍ ଅଛି ଗ୍ୟାଲେରୀ, ସିଲେକ୍ଟ କରିବେ। ତାପରେ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ ଗ୍ୟାଲେରୀରୁ, ସେଇ ଫଟୋ ଏଠି ସିଲେକ୍ଟ କରିନେବେ। ଫଟୋ ଉପରେ କ୍ଲିକ୍ କରିକି ଫଟୋ ଆପଣ ଏଠି ଜୁମ୍ ଇନ୍, ଜୁମ୍ ଆଉଟ୍ କରିପାରିବେ। ତଳେ ଅପସନ୍ ଅଛି ସେଟ୍ ଏଜ୍ କଲ୍ ବ୍ୟାକଗ୍ରାଉଣ୍ଡ, ଏଇ ଅପସନ୍ରେ କ୍ଲିକ୍ କରିବେ, କଲ୍ ବ୍ୟାକଗ୍ରାଉଣ୍ଡ ଆପ୍ଲାଏଡ଼୍। ତାପରେ ଏଠୁ ବେକ୍ କରିବେ। ଏବେ ମୁଁ ଆପଣଙ୍କୁ ପୁଣି ଥରେ ଏଇ ଫୋନ୍ରେ କଲ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଏବେ ଏଇ ଫୋନ୍ରେ କଲ୍ ଆସିବ। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଏଠି ଦେଖିବାକୁ ମିଳୁଛି, ଯାହାକି ଆପଣ ଦେଖିପାରୁଛନ୍ତି କେତେ ୟୁନିକ୍ ଆଉ କେତେ ଡିଫରେଣ୍ଟ ଲାଗୁଛି। ଯଦି ଆପଣ କଲ୍ ରିସିଭ୍ କରିବେ, ରିସିଭ୍ କଲା ପରେ ମଧ୍ୟ ଫୁଲ୍ ସ୍କ୍ରିନ୍ ଏମିତି ଆପଣଙ୍କୁ ଫଟୋ ଦେଖିବାକୁ ମିଳିବ। ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ଆପଣ କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ କିମ୍ବା ଯାହାର ବି ଫଟୋ ଲଗାଇବା ପାଇଁ ଚାହୁଁଥିବେ, ଫଟୋ ଲଗାଇ ପାରିବେ। ଏହା ଛଡ଼ା ଫ୍ରେଣ୍ଡ, ଯଦି ଆପଣ କଲ୍ କରିବେ, କଲ୍ ଆସିଲେ ତ ଫଟୋ ଦେଖିବାକୁ ମିଳିବ ଫୁଲ୍ ସ୍କ୍ରିନ୍ରେ। ଯଦି ଆପଣ କଲ୍ ମଧ୍ୟ କରିବେ, ତ ମୁଁ ଆପଣଙ୍କୁ ଦେଖାଉଛି, ଯଦି ଆପଣ କଲ୍ କରିବେ ତାପରେ ମଧ୍ୟ ଆପଣଙ୍କୁ ଫୁଲ୍ ସ୍କ୍ରିନ୍ ଏମିତି ଫଟୋ ଦେଖିବାକୁ ମିଳିବ। ସେମିତି ଆପଣ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫୁଲ୍ ଫଟୋ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।